ଚାଷୀ ଭାଇମାନଙ୍କ ପାଇଁ ସରକାରଙ୍କର ଆଉ ପାଦେ ପଦକ୍ଷେପ ଆଗକୁ ନେଲେ। ତ ବର୍ତ୍ତମାନ ସମୟରେ, କରୋନା ସମୟରେ ତ ସବୁଠୁ ଧନୀ କହିଲେ ଚାଷୀ ଭାଇମାନେ, ଯେଉଁମାନେ ଚାଷବାସ କରନ୍ତି। ତେବେ ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଆଉ ଗୋଟିଏ ନୂତନ ଅପଡ଼େଟ୍ ଆସିଛି। ତେବେ କିଷାନ କ୍ରେଡ଼ିଟ୍ କାର୍ଡ଼ କ'ଣ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ, କାହାକୁ ବି ଅଛପା ନଥିବ, ଆପଣଙ୍କ ପାଖରେ ମଧ୍ୟ ଥିବ। ତ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଜାଣି ରଖନ୍ତୁ। ତ କରୋନା ସଙ୍କଟରେ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାର ଆଉ ପଦକ୍ଷେପ ଆଗକୁ ନେଇଛନ୍ତି, ଯାହାକି ଏଥିସହିତ 2.5 କୋଟି କୃଷକଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ସାହାରାରେ ଆପଣଙ୍କୁ ଲୋନ୍ ମଧ୍ୟ ମିଳିବ। ତେବେ PM କିଷାନ ସ୍କିମ୍ରେ ୱେବସାଇଟ୍ରେ ଆପଣ KCC form ଦିଆଯାଉଛି, ତାକୁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏଥିରେ ପରିଷ୍କାର ଭାବେ ନିର୍ଦ୍ଦେଶାବଳୀମାନ ଜାରି କରାଯାଇଛି କି କେବଳ ବ୍ୟାଙ୍କରେ ତିନୋଟି ଦସ୍ତାବିଜ ଦିଅନ୍ତୁ ଏବଂ ତା ବଦଳରେ ଆପଣମାନେ ଲୋନ୍ ନେଇପାରିବେ। ତେବେ KCC ବନେଇବା ପାଇଁ ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ଫଟୋ କପିର ଦରକାର ପଡ଼ିବ। ଏଥିସହିତ ଏକ ଶପଥପତ୍ର ଦେବାକୁ ପଡ଼ିବ। ଏଥିରେ ଲେଖାଥିବ ଯେ ମୁଁ ଅନ୍ୟ କୌଣସି ବ୍ୟାଙ୍କରୁ ଋଣ ନେଇନାହିଁ। ତେବେ ବର୍ତ୍ତମାନ 6,17,007 କୋଟି କୃଷକଙ୍କର ଏହି ଖାତା ଅଛି। ତ କେଉଁଠି ଆପଣମାନେ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ବନେଇବେ? ତ ସେ ଜାଗା ଗୁଡ଼ିକ ହେଲା, ଫାଷ୍ଟ ହେଲା କୋଅପରେଟିଭ୍ ବ୍ୟାଙ୍କ, ଆଉ ଗୋଟେ କ୍ଷେତ୍ରୀୟ ଯେଉଁଟାକି ଗ୍ରାମୀଣ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ବୋଲି କହନ୍ତି, ତା ସହିତ National Payments Corporation, Bank of India, State Bank of India ଏବଂ Industrial Development Bank of India। ତେବେ ଫର୍ମଟିକୁ ଆପଣ କେମିତି ଆବେଦନ କରିବେ? ଡାଉନଲୋଡ଼୍ କରନ୍ତୁ। ଫାଷ୍ଟ କିଷାନ କ୍ରେଡ଼ିଟ୍ କାର୍ଡ଼ର ଫର୍ମ ଡାଉନଲୋଡ଼୍ କରିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ୱେବସାଇଟ୍ରେ ଫର୍ମର ଟ୍ୟାପ୍ରେ ଆପଣମାନେ କ୍ଲିକ୍ କଲେ ଡାଉନଲୋଡ଼୍ କରିପାରିବେ। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଠି ମଧ୍ୟ ଆପଣମାନେ ତାକୁ ସିଧାସଳଖ ଡାଉନଲୋଡ଼୍ କରିପାରିବେ। ସେଠାରେ ଫର୍ମକୁ ଆପଣ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ପ୍ରିଣ୍ଟ କଲା ପରେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଜମା କରିବେ। ସରକାର ଏହି କାର୍ଡ଼ର ବୈଧତା 5 ବର୍ଷ ପର୍ଯ୍ୟନ୍ତ ରଖିଛନ୍ତି। ଏହାର ଅଭିଯୋଗ ପାଇଁ ଆପଣମାନେ ପୋର୍ଟାଲରେ ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଅଭିଯୋଗ କରିପାରିବେ, ଯାହାକି ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ KCCରେ କେତେ ପରିମାଣ ଆପଣମାନେ ଋଣ ନେଇପାରିବେ? ତେବେ କିଷାନ କ୍ରେଡ଼ିଟ୍ କାର୍ଡ଼ର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆପଣମାନେ ନେଇପାରିବେ। ଯଦିଓ ଲୋନ୍ରେ ସୁଧ 9% ରହିଛି, କିନ୍ତୁ ସରକାର କିଷାନ କ୍ରେଡ଼ିଟ୍ କାର୍ଡ଼ରେ ସରକାର 2% ସବସିଡ଼ି ଦେଉଛନ୍ତି। ଏହିପରି ଭାବେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ କୃଷକଙ୍କୁ 7% ଦରରେ ଲୋନ୍ ମିଳିଥାଏ। ଏହାକୁ ବି ଆପଣମାନେ ପୂର୍ବରୁ ଲୋନ୍ ଭରିଦେଲେ, ତାହେଲେ ଆପଣମାନଙ୍କୁ ସୁଧ ଉପରେ 3% ପର୍ଯ୍ୟନ୍ତ ରିହାତି ମଧ୍ୟ ମିଳିବ। ଅର୍ଥାତ୍ ଯଦି ଆପଣ ସମୁଦାୟ ପୂର୍ବରୁ ଲୋନ୍ ସୁଝିଦେଲେ, ତାହେଲେ ଆପଣଙ୍କୁ ମୋଟ 4% ହେଇଯିବ। ତ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଯଦି ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ କରିନାହାନ୍ତି, ତାହେଲେ ଏବେ ହିଁ ଆଜି ଯାଇ ଆବେଦନ।